କିମ୍ସ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ଏକ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଥିଲା। କିପରି ଭାବେ ହସ୍ପିଟାଲରେ ନିଆଁ ଲାଗିଲେ ଏହାକୁ ରୋକିହେବ ଏବଂ ଜରୁରୀକାଳୀନ ସ୍ଥିତିରେ ଏହାକୁ କିପରି ରୋକାଯାଇପାରିବ, ଏହା ଉପରେ ଏକ ମକ୍ ଡ୍ରିଲ୍ କରାଯାଇଥିଲା। କିମ୍ସ ହସ୍ପିଟାଲର ବହୁ ଷ୍ଟାଫ୍ମାନଙ୍କୁ ନେଇ ଏମର୍ଜେନ୍ସିରେ ଆସିଲେ କିପରି ରୋକାଯାଇପାରିବ, ସେ ଉପରେ ଶିକ୍ଷା ଦିଆଯାଇଥିଲା।
ପ୍ରଥମ କଥା ହେଉଛି, ଆପଣ ଦେଖନ୍ତୁ, ଆମର ମୂଳ ଲକ୍ଷ୍ୟ ହେଉଛି ଯଦି in case of any exact scenario ହୁଏ, ଆମେ କେମିତି ଆମ ପେସେଣ୍ଟମାନଙ୍କୁ ଏଭାକୁଏଟ୍ କରିବୁ ଏବଂ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବୁ, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ପ୍ରଥମ ହେଉଛି ଆପଣଙ୍କ ରୁଲ୍ ଅନୁଯାୟୀ ଆପଣ ବର୍ଷକୁ ହସ୍ପିଟାଲରେ ବର୍ଷକୁ ଦୁଇଥର ଆପଣଙ୍କର ଫାୟାର ମକ୍ ଡ୍ରିଲ୍ କରାଯିବା କଥା। ତେଣୁ ସେ ପରିପ୍ରେକ୍ଷୀରେ ଆମେ ଆମର ଯେଉଁଟା ଆଜି KCC ଏବଂ KSS building ଯେଉଁ ଅଛି, ଆମେ ସେଠୁ ପେସେଣ୍ଟକୁ ଏଭାକୁଏଟ୍ କରିଥିଲୁ। ଆମର ଲକ୍ଷ୍ୟ ହେଉଛି ଯେ ଆମ ଲୋକମାନେ କନଭରସାଣ୍ଟ ହେବେ, ଯଦି in case of real scenario ହୁଏ, ଯଦି ଆକ୍ଚୁଆଲି ନିଆଁ ଲାଗେ ଆମର, ତାହେଲେ ଆମେ କେମିତି ସେମାନଙ୍କୁ ଉଦ୍ଧାର କରିବୁ, ଉଦ୍ଧାର କରିକି ପାଖ ହସ୍ପିଟାଲକୁ ପଠାଇବୁ ବା ଅନ୍ୟ ବ୍ଲକକୁ ପଠାଇବୁ ଟ୍ରିଟମେଣ୍ଟ। ତେବେ ସେଇ ପରିପ୍ରେକ୍ଷୀରେ ଆମେ ଆଜି କରିଥିଲୁ ଏବଂ ମୁଁ ଭାବୁଛି ଯଦି କିଛି ଆମର ସର୍ଟଫଲ୍ ଅଛି, ଆମେ ତାକୁ ପୁଣି ନେକ୍ସଟ ଇୟରରେ ରେକ୍ଟିଫାଇ କରିବୁ ଏବଂ ଆମ ପିଲାମାନଙ୍କର କନଫିଡେନ୍ସ, ସେମାନଙ୍କର ଯେଉଁ ମନୋବୃତ୍ତି କେମିତି ବଢ଼େଇବୁ, ତାଙ୍କର ଦୃଢ଼ ମନୋବଳ କରିବୁ ଯେ ଆକ୍ଚୁଆଲ୍ ସିନାରିଓରେ ସେମିତି କାମ କରିବେ, ସେ ଅନୁଯାୟୀ ଆମେ ଆଜି ସେଇଥିପାଇଁ ମକ୍ ଡ୍ରିଲ୍ ରଖିଥିଲୁ।